ଆଜି ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ। 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 23,119 ଜଣ ଭୋଟର। ସମସ୍ତ 82ଟି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ତିତଲି ବାତ୍ୟାକୁ ପୂରିବାକୁ ଯାଉଛି 2 ମାସ, ହେଲେ ଏବେ ବି ମିଳିନି କ୍ଷତିପୂରଣ। ସହାୟତା ରାଶି ସରିଯିବା ପରେ ଏବେ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଲୋକେ। ବାରିପଦାରୁ ଦେଖିବା ରିପୋର୍ଟ। ଅଧପାନ୍ତରିଆ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକ। ଉଦ୍ଘାଟନର ବର୍ଷେ ପରେ ବି ହୋଇପାରିନି କାର୍ଯ୍ୟକ୍ରମ। ସହରବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ଟସ୍ ଜିତି ଟିମ୍ ଇଣ୍ଡିଆର ବ୍ୟାଟିଂ। ମାତ୍ର 6 ଓଭରରେ ଓପନିଂ ଯୋଡ଼ି ଫେରିଲେ ପ୍ୟାଭିଲିୟନ। ଏବଂ ଉଦଯାପିତ ହେଲା 29ତମ କୋଣାର୍କ ମହୋତ୍ସବ। 5 ଦିନ ଧରି ଚାଲିଥିବା ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରବଳ ଦର୍ଶକଙ୍କ ଭିଡ଼। ମୁଖ୍ୟ ଆକର୍ଷଣ ପଦ୍ମଶ୍ରୀ ରଞ୍ଜନା ଗୱାରଙ୍କ ଶାସ୍ତ୍ରୀୟ ନୃତ୍ୟ।